ଯେନ୍ ବ୍ୟକ୍ତିମାନେ ତାର ଉପରେ ଡେଡିକେଟେଡ଼ଲି କାମ କରୁଛନ୍, ସେହିମାନେ ସେ ପୋଜିସନ୍ରେ ବସଲେ ବୋଲେ ଠିକ୍ ହେଇପାରବା। କାଣା ପ୍ରମୋଦ ମିଶ୍ର ଆଜ୍ଞାଙ୍କୁ ସେହି ପୋଜିସନ୍ରେ ବସେଇ ଦେମା ବୋଲେ ଠିକ୍ ରହବା ଆଜ୍ଞା? ଆଜ୍ଞା ଫେର୍ ମାନେ ଗୋଟେ ଆଶାଟେ ରଖିଛନ୍ କି ଆଗକେ ଆସିକରି ଲିଡରସିପ୍ ନେବା ଲାଗି?
ପ୍ରମୋଦ ମିଶ୍ର ସବୁବେଳେ ବିଶ୍ୱାସ କରସି ଭଗତ ସିଂ, ଚନ୍ଦ୍ରଶେଖର ଆଜାଦର ଫିଲୋସଫିରେ। ଗଲା ସରକାର ଅମଳରେ ଯେନ୍ମାନେ ମନ୍ତ୍ରୀ ଥିଲେ, କାହାରି ଇଜ୍ଜତ ଥିଲା? ବିଧାୟକର କିଛି ଇଜ୍ଜତ ଥିଲା? ବର୍ତ୍ତମାନ ସରକାରରେ ଯେନ୍ମାନେ ମନ୍ତ୍ରୀ ହେଇଛନ୍, ଆପଣ ସେମାନଙ୍କ ବାବଦରେ ଆନାଲିସିସ୍ କରୁନ୍। ତ ସମସ୍ତେ ବ୍ୟବସାୟ କରବା ଲାଗି ଆଗ୍ରହ ପ୍ରକାଶ କରୁଛନ୍, କେହି ଲୋକଙ୍କର ସେବା କରବା ଲାଗି ଆଗ୍ରହ ନାଇଁ କରବା।
ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳ ହେଇକରି ଗୋଟେ ବିବାଦଟେ ବହୁତ ବଡ଼ ହିସାବରେ ଜୋର ଧରି ପଡ଼୍ସି ଯେତେବେଳେ କୋଶଲ କଥା ପଲେଇ ଆସି। ତ ଇ ଯେନ୍ କୋଶଲକେ ନେଇକରି ଆକ୍ଚୁଆଲି ଆମର ଲଢ଼େଇଟା ପୂର୍ବ ଓଡ଼ିଶାର ଲୋକମାନଙ୍କର ସାଙ୍ଗେ ଅଛେ କି ଆକ୍ଚୁଆଲି ସରକାର ସାଙ୍ଗେ ଅଛି? ଆଉ ଇହାଦେ ଯେନ୍ ସରକାର ପରିବର୍ତ୍ତନ ହେଇସାରିଛି, ପରିବର୍ତ୍ତନ ହେଲା ପରେ ସରକାରକୁ କାଣା ଟାଇମ୍ ଦେବାର କଥା କି ଏଥିରେ ପୁରା ଜୋର ଧରିକରି ହିଁ ଲଢ଼େଇ କରବାର କଥା?
ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ଡିଫରେନ୍ସେସ୍ ତିଆରି ହେଇଛେ ଏବଂ ଇ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ଅଭିମାନ ସୃଷ୍ଟି ହେଇଛି ଯେ ଆମର ସବୁ ଇକୋନୋମିକ୍ ରିସୋର୍ସେସ୍କେ ଲୁଣ୍ଠନ କରାହେଇଛେ, ଆମର ହ୍ୟୁମାନ୍ ରିସୋର୍ସେସ୍କେ ବର୍ବାଦ କରାହେଇଛେ ଏବଂ ପୂର୍ବ ଓଡ଼ିଶାକେ ସଜାଯାଇଛି।
ଅଛନ୍। ଆମର ନିଜର ଯଦି ଚ୍ୟାନେଲର ନାଁଟା ବି ଦେଖମା ବୋଲେ ଆମେ ସେଇ କୋଶଲାଞ୍ଚଳକେ ନେଇକରି ହିଁ କୋଶଲି ଏଜୁକେଟର ବୋଲିକରି ନାଁ ଦେଇଛୁଁ। କୋଶଲିଟା ସମସ୍ତ କୋଶଲିବାସୀଙ୍କର ମନ ଭିତରେ ଅଛି ଯେ ଆମର କୋଶଲାଞ୍ଚଳଟେ ହେଇଗଲା ବୋଲେ ଆମକୁ ବହୁତ ବଢ଼ିଆ ହେବା, ଆମର ନିଜର ହେବା ବୋଲିକରି। କିନ୍ତୁ ଯେତେବେଳେ ଆମେ ଦେଖୁଛୁଁ ଯିଏ କରିପାରବା ସେହି ପଦକେ ଯେତେବେଳେ ପଲେଇ ଯାଉଛି, ତାର ସେତେବେଳେ ଏନ୍ତା କାଣା ପ୍ରୋବ୍ଲେମ୍ ହେଉଛି, ସେମାନେ ମାନେ କହବାର୍ ଲାଗି ବାଧ୍ୟ ହେଇଯାଉଛନ୍ କି କୋଶଲକେ ମାନେ ଧ୍ୟାନ ଦେବାର୍ ଲାଗି ନାଇଁ ପଡ଼େ ବୋଲିକରି କହୁଛନ୍ ଆଉ ନିଜର ଏଜେଣ୍ଡାରେ ନାଇଁ ନ ବୋଲିକରି କହିଦେଉଛନ୍। ଏତାର ଉପରେ କାଣା କହିବେ?
ଆମର ଅଞ୍ଚଳରେ ଦୁର୍ଭାଗ୍ୟ ହେଲା ଯେ ଭୁଲ ଲୋକମାନେ ନିର୍ବାଚିତ ହେଇକରି ଯାଇଛନ୍, ଅତୀତରେ ବି ଯାଇଛନ୍, ଆଜି ବି ଯାଉଛନ୍। ଆଜି ଯଦି ସରକାର କହିବେ ତମର ସବୁ ସମସ୍ୟା ସମାଧାନ କରିଦେମୁ, କୋଶଳ ବନ୍ଦ କର ବୋଲେ ବନ୍ଦ ନାଇଁ ହେଇଯାଏ। କିଏ ବନ୍ଦ କର?
ଜୁହାର। ଯେତେବେଳେ କୋଶଲର କଥା ଉଠ୍ସି, ସେହି ସମୟରେ ଗୋଟେ ନାଁ ମନେ ପଡ଼୍ସି, ସେହି ନାଁଟା ହେଉଛି ପ୍ରମୋଦ ମିଶ୍ର ଆଜ୍ଞା। ନିହାତି ଭାବରେ ଆଜି ଆମେ ପହଞ୍ଚି ସାରିଛୁ। ବହୁତ ଦିନର ମାନେ ଗୋଟେ ସ୍ୱପ୍ନ ରହୁଥିଲା ଆମର କି ଆଜ୍ଞାଙ୍କର ପାଖେ ପହଞ୍ଚିମା ଆଉ ଆଜ୍ଞାଙ୍କର ଟିକେ ବାଇଟ୍ ନେମା। କାହିଁକି ଲାଗି କି ଆଜ୍ଞା ଏନ୍ତା ହିସାବରେ ମାନେ ତାଙ୍କର କଥା ମାନକେ ରିପ୍ରେଜେଣ୍ଟ କରସନ୍, ସେ ତାଙ୍କର କଥା ମାନକେ ଥୁଇସନ୍ କି କେହି କାଟବାର ଲୋକ ବି ନାଇଁ ରହିପାରନ୍। ତ ନିହାତି ଭାବରେ ଆଜ୍ଞାଙ୍କୁ ପାଇକରି ଆମକୁ ବହୁତ ଖୁସି ଲାଗୁଛି। ଆଜ୍ଞା, ପହିଲା ତ ଆପଣଙ୍କୁ ସ୍ୱାଗତ କୋଶଲି educator channel.
Thank you, thank you.
Sir, ଆମେ ଯାହା ଦେଖୁଛୁଁ ଇହାଦେ କି ମାନେ କୋଶଲକେ ନେଇକରି ଖାସ କରି ଆପଣ ବହୁତ ଆନ୍ଦୋଳନ ମାନଙ୍କୁ ଉତରିଛନ୍, ପ୍ଲସ୍ କୋଶଲକେ ନେଇକରି ବହୁତ ଆଗକେ ଭାବୁଛନ୍। ଇହାଦେର ସମୟରେ ଯଦି ଦେଖମା ଆଜ୍ଞା, କୋଶଲଟା କେନ୍ ଷ୍ଟେଜ୍ରେ ଆସିକରି ପହଞ୍ଚିଛି ଆଉ ଇଟାକେ ଆଗକେ ହେବା ଲାଗି କାଣା କାଣା ମାନେ କେତେ ଦୂର ତକ ପହଞ୍ଚିଛି?
ଦେଖୁନ୍, କୋଶଳ ଆନ୍ଦୋଳନ ଗଲା 26 ବର୍ଷ ହେଲା ଅନବରତ ଭାବରେ କରାଚାଲିଛି। ଗଲା ନିର୍ବାଚନର କିଛି ସମୟ ଆଗରୁ କୋଶଳ ଆନ୍ଦୋଳନ ଟିକେ ସ୍ଲୋ ହେଲା, ଏଥିର୍ଲାଗି ଯେ ସମସ୍ତେ ନିର୍ବାଚନ ଅଭିମୁଖୀ ହେଲେ ଏବଂ ନିର୍ବାଚନରେ ହଠାତ୍ ଗୋଟେ ସରକାର ପରିବର୍ତ୍ତନ ହେଲା। ତେଣୁ ନୂଆ ସରକାର କାଣା ପରଫର୍ମ କରବା ଦେଖମା, ଆନ୍ଦୋଳନର ଗତିରୂପ ସେ ହିସାବରେ ତିଆରି କର୍ମା ବୋଲି ଡିସାଇଡ଼୍ କରାହେଲା। ପହିଲା 6 ମାସର ଗୋଟେ ଟାର୍ଗେଟ୍ ରଖାହେଇଥିଲା, ଏବେ ତାକେ ଆଲୋଚନା ଚାଲିଛି। ଆନ୍ଦୋଳନ ଯେତେବେଳେ ମୁଁ ଆରମ୍ଭ କରାଇଥିଲି କିମ୍ବା ମୋର ଆଗରୁ ବି ସ୍ୱର୍ଗତ ପି.ଆର୍. ଦୁବେ ଯେତେବେଳେ କୋଶଳ କଥା କହୁଥିଲେ, ସେତେବେଳେ କୋଶଳକେ ସମସ୍ତେ ଗୋଟେ ଖାମଖିଆଲି ହିସାବରେ ନେଉଥିଲେ। ଆଜି କେନ୍ଦ୍ର ସରକାର ବି କୋଶଳ ଆନ୍ଦୋଳନକେ ସିରିୟସଲି ନେଉଛନ୍ ଏବଂ ସବୁ ସ୍ତରର ଲୋକ, କୋଶଳାଞ୍ଚଳର 2 କୋଟି ଲୋକ, ଯିଏ ଯେନ୍ ବି ଜବ୍ କରୁଥାଉ, ଯେନ୍ ଜାଗାରେ ବି ଥାଉ, ତାକେ ଯଦି ପଚରାବେ ବୋଇଲେ ସେ ନିଶ୍ଚିତ ରୂପେ କହବା ଯେ ଏଇ ଅଞ୍ଚଳ ସବୁ ସମସ୍ୟା ସମାଧାନର ନିଦାନର ରାସ୍ତା ହେଲା କୋଶଳ ବୋଲିକିରି। ଏବଂ କୋଶଳ ଆନ୍ଦୋଳନ ଗୋଟେ ନିର୍ଣ୍ଣାୟକ ପର୍ଯ୍ୟାୟକେ ଯିବାର ପ୍ଲାଟଫର୍ମ ଉପରେ ବର୍ତ୍ତମାନ ଠିଆ ହେଇଛି। ଆମର ଦାୟିତ୍ୱ ହେଲା ଆମର ଯୁବପିଢ଼ିର, ଆମର ବୁଦ୍ଧିଜୀବୀଙ୍କର, ଆମର ଜନସାଧାରଣଙ୍କର, ଆମର ମା ଭଉଣୀଙ୍କର, ଆମର ଦାୟିତ୍ୱ ହେଲା ଆନ୍ଦୋଳନକେ ସାଇଣ୍ଟିଫିକାଲି ୟୁନାଇଟେଡ଼ କରିକିରି ଲଜିକାଲ ମୁଭମେଣ୍ଟରେ ରୂପ ଦେଇକରି ଆମେ ତାକେ କେନ୍ତାକି ଲଜିକାଲି ନେଇକରି ଶୀର୍ଷରେ ପହଞ୍ଚାମା। ତେଣୁ ଗୋଟେ ଯେନ୍ ପ୍ଲାଟଫର୍ମ ଉପରେ କୋଶଳ ଆନ୍ଦୋଳନ ବର୍ତ୍ତମାନ ଠିଆ ହେଇଛି, ଯେନ୍ନୁ ଲଜିକାଲ ମୁଭମେଣ୍ଟ ହେଇକରି ଆମେ ନିଷ୍କର୍ଷରେ ପହଞ୍ଚି ପାର୍ମା, ସେ ଅବସ୍ଥାକେ ନେବାର ଯେନ୍ ପ୍ରୟାସଟା ବର୍ତ୍ତମାନ କରବାର୍ ଲାଗି ଉଦ୍ୟମ ଚାଲିଛି।
ସାର୍, ଇହାଦେ ଆମେ ଯେନ୍ତାକି ଦେଖିପାରୁଥିଲୁ, ଇତାର ଆଗରୁ ଯେନ୍ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, ଆଉ ସେହି ସମୟରେ ବି ମାନେ ଗୋଟେ କଥାଟେ ଉଠୁଥିଲା ଆଉ ପୂର୍ବାଞ୍ଚଳ ଆଉ ପଶ୍ଚିମାଞ୍ଚଳ ହେଇକରି ଗୋଟେ ବିବାଦଟେ ବହୁତ ବଡ଼ ହିସାବରେ ଜୋର ଧରି ପଡ଼୍ସି ଯେତେବେଳେ କୋଶଲ କଥା ପଲେଇ ଆସି। ତ ଇ ଯେନ୍ କୋଶଲକେ ନେଇକରି ଆକ୍ଚୁଆଲି ଆମର ଲଢ଼େଇଟା ପୂର୍ବ ଓଡ଼ିଶାର ଲୋକମାନଙ୍କର ସାଙ୍ଗେ ଅଛେ କି ଆକ୍ଚୁଆଲି ସରକାର ସାଙ୍ଗେ ଅଛି? ଆଉ ଇହାଦେ ଯେନ୍ ସରକାର ପରିବର୍ତ୍ତନ ହେଇସାରିଛି, ପରିବର୍ତ୍ତନ ହେଲା ପରେ ସରକାରକୁ କାଣା ଟାଇମ୍ ଦେବାର କଥା କି ଏଥିରେ ପୁରା ଜୋର ଧରିକରି ହିଁ ଲଢ଼େଇ କରବାର କଥା?
ଦେଖୁନ୍, ଆମର ରାଜ୍ୟ ଦାବିଟା କୌଣସି କାହାର ବିରୋଧରେ ନାଇଁସି, କାହାର ସପକ୍ଷରେ ନାଇଁସି। ମଣିଷର ଗୋଟେ ବଡ଼ ମାନବିକ ଅଧିକାର ହେଲା ଆତ୍ମନିର୍ଧାରଣର ଅଧିକାର। ମୁଇଁ ମୋର୍ ନାଁ କାଣା ହେବା, ମୁଇଁ କେନ୍ ଜାଗାରେ ରହେମି, କାଣା ଖାଇମି, କାଣା ଡ୍ରେସ୍ ପିନ୍ଧମି, କାଣା କର୍ମି, ଏଇଟା ମୁଇଁ ନିର୍ଦ୍ଧାରିତ କର୍ମି। ଏବଂ ଇ ଅଞ୍ଚଳ 2 କୋଟି ଲୋକ, ଗୋଟେ ସ୍ୱତନ୍ତ୍ର ଭାଷା ତାଙ୍କର ଅଛି, ସଂସ୍କୃତି ଅଛି, ତାଙ୍କର ଅବସ୍ଥିତି ଅଛି। ଏଭଳିଆ କି ପରିବେଶ ମଧ୍ୟ ତାଙ୍କୁ ବିଭାଜିତ କରିଦେଇଛି। ଏବଂ ଇତିହାସ, ଆମର ଗୋଟେ ଲମ୍ବା ଇତିହାସ ଅଛି। ଅତୀତରେ ଆମର ଅଞ୍ଚଳ ଭାରତବର୍ଷରେ 7ଟା କୋଶଳ ଥିଲା, ଏଇଟା ଦକ୍ଷିଣ କୋଶଲ ଥିଲା। ସେ ଦକ୍ଷିଣ କୋଶଲ ଗୋଟେ ବିଶେଷ ଅଂଶ ବିଶେଷ ଆମେ।
ତେଣୁ ଆଜି କୋଶଲ ଦାବିଟା ଆଜି ନୁହେଁ, ସେ ଆମର କୋଶଲର ଅବସ୍ଥିତି ଥିଲା, ଏଇଟା ଗୋଟେ ସମୃଦ୍ଧ ଅଞ୍ଚଳ ଜନପଦ ଥିଲା କୋଶଲଟା। ଧୀରେ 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 ତାକେ ବିଭାଜିତ କରିଦିଆଯାଇଛି, ଏକ୍ସପ୍ଲଏଟ୍ କରିକି ତାକେ ନଷ୍ଟ କରିଦିଆଯାଇଛି। ତେଣୁ ଆମର ଯେନ୍ ଐତିହାସିକ ଭିତ୍ତିଭୂମି ଅଛି, ଅର୍ଥନୈତିକ ଲଜିକ୍ ଅଛି, ଆମର ଯେନ୍ ସାମାଜିକ ଆବଶ୍ୟକତା ଅଛି, ଆମର ଯେନ୍ ସାଂସ୍କୃତିକ ଆବଶ୍ୟକତା ଅଛି, ଭାଷିକ ଆବଶ୍ୟକତା ଅଛି, ଇଟାକେ ନେଇକି ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରାହେଉଛି। ଇତାର ସାଙ୍ଗେ କୌଣସି ରାଜନୈତିକ ଦଳ କିମ୍ବା ସରକାରର ସମ୍ପର୍କ ନାଇଁନ। ଆଜି ଯଦି ସରକାର କହିବେ ତମର ସବୁ ସମସ୍ୟା ସମାଧାନ କରିଦେମୁ, କୋଶଲ ବନ୍ଦ କର ବୋଲେ ବନ୍ଦ ନାଇଁ ହେଇଯାଏ। କିଏ ବନ୍ଦ କରବା? ଯଦି ହେନ୍ତା ହେଇତି ତା ଓଡ଼ିଶା ରାଜ୍ୟ କାହିଁ ଲାଗି ଗଠନ ହେଲା? ବିହାର, ବେଙ୍ଗାଲ, ଓଡ଼ିଶା ମିଶିକିରି ଥିଲେ, ବେଙ୍ଗଲ ସାଙ୍ଗେ ଓଡ଼ିଶା ଥିଲା, ବେଙ୍ଗଲ ପ୍ରେସିଡେନ୍ସି ଅଣ୍ଡରରେ କାହିଁକି ଓଡ଼ିଶା ରାଜ୍ୟ ଗଠନ କଲେ? ଆତ୍ମନିର୍ଧାରଣର ଅଧିକାର, ସମସ୍ତେ ନିଜର ଭାଷା, ନିଜ ସଂସ୍କୃତି, ନିଜର ଅର୍ଥନୀତି, ନିଜର ଭୌଗୋଳିକତାକେ ନେଇକରି ଆତ୍ମ ସ୍ୱାଭିମାନ ରଖିଥିସନ୍ ଏବଂ ସେ ସ୍ୱାଭିମାନର ଜାଗରଣ ହେସି, ସେ ସ୍ୱାଭିମାନର ଉଦ୍ଗୀରଣ ହେସି ଗୋଟେ ସ୍ୱତନ୍ତ୍ର ଅବସ୍ଥିତିରେ। ତ ସେଥିର୍ଲାଗି ଆମେ ଯେନ୍ ରାଜ୍ୟ ଦାବି କରୁଛୁ, ଏଇଟା କାହାର ବିରୁଦ୍ଧରେ ନୁହେଁ, ସେଟା ଗୋଟେ ଆଲୋଚନା ହେଇଛେ ପୂର୍ବ ଓଡ଼ିଶା। ହଁ, ଆଞ୍ଚଳିକ ବୈଷମ୍ୟର କଥା ଯେତେବେଳେ ପଡ଼ିଲେ, ସେତେବେଳେ ରାଜନୈତିକ ପଶ୍ଚିମ ଓଡ଼ିଶାକେ କିମ୍ବା ପ୍ରସ୍ତାବିତ କୋଶଲ ଅଞ୍ଚଳକେ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର କରାହେଇଛି। ଏଇଟା ମୁଇଁ ନାଇଁ କହିବାର। 1960 ମସିହାରୁ 1996 ମସିହା ପର୍ଯ୍ୟନ୍ତ ଯେତେ କମିଟି କମିଶନ ଭାରତବର୍ଷରେ ଗଠିତ ହେଇଥିଲା, ସମସ୍ତେ ସ୍ୱୀକାର କରିଛନ୍। ଏଇଭଳିଆ କି ତାକେ ସ୍ୱୀକାର କରିକି ତତ୍କାଳୀନ ଓଡ଼ିଶା ସରକାର ଗୋଟେ ଆଞ୍ଚଳିକ ବୈଷମ୍ୟ କମିଶନ, ଜଷ୍ଟିସ୍ ମହାନ୍ତି କମିଶନ ଗଠନ କରିଥିଲେ। 1994-95ରେ ଘଡ଼େଇ କମିଶନ ଗଠନ ହେଇଥିଲା। National Human Right Commission and ମାନ୍ୟବର ସୁପ୍ରିମକୋର୍ଟ ଅନେକ ଭାର୍ଡିକ୍ଟରେ ଇ ଅଞ୍ଚଳ ଆଞ୍ଚଳିକ ବୈଷମ୍ୟର ଯେନ୍ ରୂପ କି ଭିନ୍ନ ଭିନ୍ନ ହିସାବରେ ଉପସ୍ଥାପିତ କରିଛନ୍। ତେଣୁ ଏଇ ଯେନ୍ ଉଗ୍ର ଆଞ୍ଚଳିକ ବୈଷମ୍ୟ ଲାଗି ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଗୋଟେ ଡିଫରେନ୍ସେସ୍ ତିଆରି ହେଇଛେ ଏବଂ ଇ ଅଞ୍ଚଳ ଲୋକମାନଙ୍କ ଭିତରେ ଗୋଟେ ଅଭିମାନ ସୃଷ୍ଟି ହେଇଛି ଯେ ଆମର ସବୁ ଇକୋନୋମିକ୍ ରିସୋର୍ସେସ୍କେ ଲୁଣ୍ଠନ କରାହେଇଛେ, ଆମର ହ୍ୟୁମାନ୍ ରିସୋର୍ସେସ୍କେ ବର୍ବାଦ କରାହେଇଛେ ଏବଂ ପୂର୍ବ ଓଡ଼ିଶାକେ ସଜାଯାଇଛି। କିନ୍ତୁ କୋଶଲ ରାଜ୍ୟର କଥା ଯେତେବେଳେ ଉଠୁଛେ, ପଶ୍ଚିମ ଓଡ଼ିଶା ବାହାରେ ମଧ୍ୟ କୋଶଲ ଅଞ୍ଚଳ ଅଛି। ପଶ୍ଚିମ ଓଡ଼ିଶାଟା କେବଳ କୋଶଲ ରାଜ୍ୟ ନାହିଁ, ସେ କୋଶଲ ଗୋଟେ ବିରାଟ ପରିଧି ଭିତରେ ଅଛି, ତାର ଗୋଟେ ମୁଖ୍ୟ ଅଂଶ ହେଲା ପଶ୍ଚିମ ଓଡ଼ିଶା। ତେଣୁ କୋଶଲ ରାଜ୍ୟ ଯେନ୍ ଅଞ୍ଚଳକେ ନେଇକରି ଆମେ ଦାବି କରୁଛୁଁ, ସେ ଅଞ୍ଚଳ ଗୋଟେ ଐତିହାସିକ ଦାବି, ଗୋଟେ ଭାଷିକ ଦାବି, ଗୋଟେ ସାଂସ୍କୃତିକ ଦାବି, ଗୋଟେ ସାମାଜିକ ଦାବି, ଗୋଟେ ଅର୍ଥନୈତିକ ଦାବି। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ବିରୁଦ୍ଧରେ କି ସପକ୍ଷରେ ନାଇଁନ। ଗଲା ସରକାରର କଥା, ସରକାରଟେ ପରିବର୍ତ୍ତନ ହେଇଛେ ଏବଂ ନୂଆ ସରକାରଟେ ଆସିছে। ଇ ସରକାରର ବିଜେପି ଯେତେବେଳେ ତିଆରି ହେଉଥିଲା, ମୁଖ୍ୟତଃ ବିଜେପି ଆରମ୍ଭ ହେଇଥିଲା ପଶ୍ଚିମ ଓଡ଼ିଶାରେ, ରାଜନୈତିକ ପଶ୍ଚିମ ଓଡ଼ିଶାରେ। ତତ୍କାଳୀନ ତାଙ୍କ ଜେନେରାଲ ସେକ୍ରେଟାରୀ ଗୋବିନ୍ଦାଚାର୍ଯ୍ୟ ଆସିକରି ଏ ଅଞ୍ଚଳ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବା କଥା ବୋଲି କହିଥିଲେ। ବିଜେପିର ପଲିଟିକାଲ ଏଜେଣ୍ଡାରେ କ୍ଷୁଦ୍ର ରାଜ୍ୟ ଥିଲା। ତେଣୁ ସ୍ୱାଭାବିକତଃ ଆମର ଭିତରେ ଗୋଟେ ଧାରା ଏବଂ ଆମର ଆନ୍ଦୋଳନରେ ଅନେକ ପ୍ରୋ ବିଜେପି ପିଲା, ପ୍ରୋ ସଂଘ ପିଲା ଥିଲେ କିମ୍ବା ଅଛନ୍। ତେଣୁ ସ୍ୱାଭାବତଃ ଆମର ଭିତରେ ଗୋଟେ ଆମର ଆଗ୍ରହ ହେଇଛେ ଯେ ଦେଖାଯାଉ ଏ ସରକାର କାଣା କରୁଛି। ସେଥିର୍ଲାଗି ବର୍ତ୍ତମାନ ଟିକେ ଅବଜରଭେସନ୍ ରଖାହେଇଛି, କିନ୍ତୁ ଆନ୍ଦୋଳନ ଆଜି ବି ଚାଲିଛି। ଆନ୍ଦୋଳନ ବୋଇଲେ ଖାଲି ଜିନ୍ଦାବାଦ ମୁର୍ଦାବାଦ କରବାଟା ନାଇଁ, ସେ ସଭା ସମିତି କରବାଟା, ବୈଠକ କରବାଟା, ଆଇଡ଼ିଓଲୋଜିକାଲ କ୍ୟାମ୍ପ କରବାଟା, ଜନଜାଗରଣ କରବାଟା, ପବ୍ଲିକ କଣ୍ଟାକ୍ଟ କରବାଟା, all these are part of movement. ତେଣୁ ମୁଭମେଣ୍ଟ ଆଜି ବି ଚାଲିଛେ। ଖାଲି ଗୋଟେ କଥା ରହିଛେ, ଗଲା 4 ବର୍ଷ ହେଲା କୋଭିଡ଼ ପରବର୍ତ୍ତୀ ଅବସ୍ଥାରେ ଇ ଅଞ୍ଚଳର ସୁବିଧାବାଦୀ ରାଜନେତାମାନେ କିଛି ଭୁଲ ପିଲାମାନଙ୍କର ଭୁଲ ବିଚାରଧାରାର ସୁଯୋଗ ନେଇକରି ଏବଂ ସୋସିଆଲ ମିଡ଼ିଆ ଯେତେବେଳେ ଡେଭଲପ୍ କଲେ ତାର ସୁଯୋଗ ନେଇକରି ଆନ୍ଦୋଳନକେ ବିଭ୍ରାନ୍ତ କରଲେ ଅନେକ ପ୍ରୟାସ କରିଛନ୍। ତାର ଦ୍ୱାରା ଆନ୍ଦୋଳନ କିଛି ମାତ୍ରାରେ କ୍ଷତିଗ୍ରସ୍ତ ହେଇଛେ, କିନ୍ତୁ ଏନ୍ତା କ୍ଷତି ସବୁ ଆନ୍ଦୋଳନ ହେସି। ଭାରତର ସ୍ୱାଧୀନତା ଆନ୍ଦୋଳନ ବି ହେଇଥିଲା, ଦକ୍ଷିଣ ଆଫ୍ରିକାର ବର୍ଣ୍ଣ ବୈଷମ୍ୟ ବିରୋଧୀ ଆନ୍ଦୋଳନ ବି ହେଇଥିଲା। ଇନର ଲୋକମାନଙ୍କୁ ବ୍ୟବହାର କରି ଇନର ଆନ୍ଦୋଳନକୁ କ୍ଷତି କରିବା ପ୍ରୟାସ ସବୁବେଳେ କରାଯାଏସି, କିନ୍ତୁ ଧୀରେ ଧୀରେ ଲୋକ ଫେର ବୁଝସନ୍, ମେନ୍ ଷ୍ଟ୍ରିମ୍କେ ଆସନ୍। ତେଣୁ ଆନ୍ଦୋଳନ ଠିକ୍ ଚାଲିଛେ, ଆନ୍ଦୋଳନ ତାର ଲଜିକାଲ ଏଣ୍ଡକେ ବହୁତ ଜଲ୍ଦି ପହଞ୍ଚିବା ଏବଂ ଆମେ ଏବେଠୁ ସମସ୍ତେ ପ୍ରସ୍ତୁତ ହେବାର କଥା। ଆମର ଅଞ୍ଚଳକେ ସୁରକ୍ଷିତ କରିକିରି ଗୋଟେ ସମୃଦ୍ଧ ପ୍ରଦେଶ ଗଠନ କରବାର୍ ଲାଗି ଆମର ଯାର ଦ୍ୱାରା ଯାହା କଣ୍ଟ୍ରିବ୍ୟୁଟ୍ ହେଇପାରବା ଆମେ ସମସ୍ତେ କରବାର କଥା।
ସାର୍, ଶେଷ କ୍ୱେଶ୍ଚିନ୍ଟେ ରହିବା ଆମର, ଯେନ୍ତାକି ଇ ଅଞ୍ଚଳର ଯେତେ ବି ଅଛନ୍, ଆମର ନିଜର ଯଦି ଚ୍ୟାନେଲ୍ର ନାଁଟା ବି ଦେଖ୍ମା ବୋଲେ ଆମେ ସେଇ କୋଶଲାଞ୍ଚଳକେ ନେଇକରି ହିଁ କୋଶଲି ଏଜୁକେଟର ବୋଲିକରି ନାଁ ଦେଇଛୁଁ। କୋଶଲିଟା ସମସ୍ତ କୋଶଲିବାସୀଙ୍କର ମନ ଭିତରେ ଅଛି ଯେ ଆମର କୋଶଲାଞ୍ଚଳଟେ ହେଇଗଲା ବୋଲେ ଆମକୁ ବହୁତ ବଢ଼ିଆ ହେବା, ଆମର ନିଜର ହେବା ବୋଲିକରି। କିନ୍ତୁ ଯେତେବେଲେ ଆମେ ଦେଖୁଛୁଁ ଯିଏ କରିପାରବା ସେହି ପଦକେ ଯେତେବେଲେ ପଲେଇ ଯାଉଛି, ତାର ସେତେବେଲେ ଏନ୍ତା କାଣା ପ୍ରୋବ୍ଲେମ୍ ହେଉଛି, ସେମାନେ ମାନେ କହବାର୍ ଲାଗି ବାଧ୍ୟ ହେଇଯାଉଛନ୍ କି କୋଶଲକେ ମାନେ ଧ୍ୟାନ ଦେବାର୍ ଲାଗି ନାଇଁ ପଡ଼େ ବୋଲିକରି କହୁଛନ୍ ଆଉ ନିଜର ଏଜେଣ୍ଡାରେ ନାଇଁ ନ ବୋଲିକରି କହିଦେଉଛନ୍। ଏତାର ଉପରେ କାଣା କହିବେ?
ଆମର ଅଞ୍ଚଳରେ ଦୁର୍ଭାଗ୍ୟ ହେଲା ଯେ ଭୁଲ ଲୋକମାନେ ନିର୍ବାଚିତ ହେଇକରି ଯାଇଛନ୍, ଅତୀତରେ ବି ଯାଇଛନ୍, ଆଜି ବି ଯାଉଛନ୍। ଯେନ୍ମାନଙ୍କର ଲୋକଙ୍କ ପ୍ରତି ଟିକେ ଆନ୍ତରିକତା ନାଇଁନ, ଯେନ୍ମାନେ ରାଜନୀତି ବୋଇଲେ କାଣା ବୁଝନ୍ ନାହିଁ, ରାଜନୀତି ବିଜ୍ଞାନକେ ଯେନ୍ମାନେ ବୁଝି ନାହିଁ, ଯେନ୍ମାନେ ଏ ଅଞ୍ଚଳକେ ରିଡ୍ କରି ନାହିଁ, ସେନ୍ତା ଲୋକମାନେ ରାଜନୀତିକେ ଯାଉଛନ୍। ଦୁର୍ଭାଗ୍ୟବଶତଃ ମିଡ଼ିଆ, ସୋସିଆଲ ମିଡ଼ିଆ ସେମାନଙ୍କୁ ମହିମା ମଣ୍ଡିତ କରିଦେଉଛନ୍।
ଯେନ୍ଟାକେ ନେଇକରି ସେମାନେ ମାର୍କେଟିଂ କରୁଛନ୍ ଏବଂ ବିଭିନ୍ନ ପ୍ରସଙ୍ଗ ନାଇଁ ବୁଝିକିରି କେବଳ ତାଙ୍କର ମାର୍କେଟିଂରେ ସେମାନେ ବ୍ୟବହାର କରୁଛନ୍। ଏବଂ ନେତା ବୋଇଲେ କାଣା ଏ? ଆମର ସାଧାରଣ ଧାରଣା ହେଲା ଜଣେ MLA ହେଇଗଲା, MP ହେଇଗଲା, ମନ୍ତ୍ରୀ ହେଇଗଲା, ନେତା। ଗଲା ସରକାର ଅମଳରେ ଯେନ୍ମାନେ ମନ୍ତ୍ରୀ ଥିଲେ, କାହାରି ଇଜ୍ଜତ ଥିଲା? ବିଧାୟକର କିଛି ଇଜ୍ଜତ ଥିଲା? ବର୍ତ୍ତମାନ ସରକାରରେ ଯେନ୍ମାନେ ମନ୍ତ୍ରୀ ହେଇଛନ୍, ଆପଣ ସେମାନଙ୍କ ବାବଦରେ ଆନାଲିସିସ୍ କରୁନ୍। ତ ସମସ୍ତେ ବ୍ୟବସାୟ କରବା ଲାଗି ଆଗ୍ରହ ପ୍ରକାଶ କରୁଛନ୍, କେହି ଲୋକଙ୍କର ସେବା କରବା ଲାଗି ଆଗ୍ରହ ନାଇଁ କରବା। ରାଜନୀତିକ ବିଜ୍ଞାନର ମୂଳ ଉଦ୍ଦେଶ୍ୟ ହେଲା ଜନସେବା ଏବଂ ସାମାଜିକ ବ୍ୟବସ୍ଥାର ପରିବର୍ତ୍ତନ ଏବଂ ଗୋଟେ ପ୍ରଗତି। ଏ ତିନି ଜିନିଷକେ ନାଇଁ ବୁଝିଲା ଲୋକମାନେ ରାଜନୀତିକେ ଯାଉଛନ୍ ଏବଂ ରାଜନୀତିକେ ଯେହେତୁ ସେନ୍ତା ଲୋକମାନେ ଯାଉଛନ୍, ଭୋଟ ଆଗରୁ ପପୁଲାରିଟି ପାଇବାର୍ ଲାଗି ସେମାନେ ଜୟ କୋଶଲ କହିଦେଉଛନ୍। ଭୋଟ ପାଇ ସାରିଲା ପରେ କୋଶଲର ମାର୍କେଟିଂ କରୁ କରୁ ଯେତିକି କଲୁ କରିସାରିଲୁନ, ବର୍ତ୍ତମାନ ନିଜର ଲାଗି ମାର୍କେଟିଂ କରୁ ବୋଲି ସେମାନେ କୋଶଲ କଥା ଆଉ ନାଇଁ କହିବାର୍। କଥା ହଉଛେ, ଦୁର୍ବଳ ମାନସିକତାର କୌଣସି ଲୋକ କେବେ ଗୋଟେ ମୁକ୍ତି ଆନ୍ଦୋଳନକେ ନେତୃତ୍ୱ ଦେଇ ନାଇପାରେ। ଯେ କନସିଷ୍ଟେଣ୍ଟଲି, କଣ୍ଟିନ୍ୟୁଅସଲି, ବିନା ସ୍ୱାର୍ଥରେ, ବିନା ପାଇବାର୍ ଲାଗି ଯେନ୍ମାନେ ମାଟିର୍ ଲାଗି, ମାନ ଲାଗି ଚିନ୍ତା କରସନ୍, କାମ କରସନ୍, ସେମାନେ ହିଁ ମୁକ୍ତି ଆନ୍ଦୋଳନକେ ନେତୃତ୍ୱ ଦେସନ୍।
ନିହାତି ଭାବରେ ଆପଣ ଯେନ୍ମାନେ ଗୋଟେ ୱେଟ୍ ଦେଖାଲେ ଆମକୁ, ଇନ ଗୋଟେ ଛୋଟ କୋଶ୍ଚିନ୍ଟେ ମାନେ ଉତ୍ପନ୍ନ ହେଉଛି ଆମଠାରୁ କି ଯେନ୍ ବ୍ୟକ୍ତିମାନେ ତାର ଉପରେ ଡେଡିକେଟେଡ଼ଲି କାମ କରୁଛନ୍, ସେହିମାନେ ସେ ପୋଜିସନ୍ରେ ବସଲେ ବୋଲେ ଠିକ୍ ହେଇପାରବା। କାଣା ପ୍ରମୋଦ ମିଶ୍ର ଆଜ୍ଞାଙ୍କୁ ସେହି ପୋଜିସନ୍ରେ ବସେଇ ଦେମା ବୋଲେ ଠିକ୍ ରହବା ଆଜ୍ଞା? ଆଜ୍ଞା ଫେର୍ ମାନେ ଗୋଟେ ଆଶାଟେ ରଖିଛନ୍ କି ଆଗକେ ଆସିକରି ଲିଡରସିପ୍ ନେବା ଲାଗି?
ପ୍ରମୋଦ ମିଶ୍ର ସବୁବେଳେ ବିଶ୍ୱାସ କରସି ଭଗତ ସିଂ, ଚନ୍ଦ୍ରଶେଖର ଆଜାଦର ଫିଲୋସଫିରେ। ମୁଇଁ ଗୋଟେ ଆନ୍ଦୋଳନରେ ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ରୋଲ୍ ପ୍ଲେ କରବାର୍ ଲାଗି ସବୁବେଳେ ଚାହେଁସି। ମୋର କୌଣସି ପଦବୀ ପ୍ରତି ଲାଳସ ନାଇଁ ନଥିଲେ ତ କେବୁ ଯାଇକି କେନ୍ଦ୍ରରେ ବସିଥିତି। ତେଣୁ ମୋର ଏ ଆନ୍ଦୋଳନ ଏଥିର୍ଲାଗି ସ୍ୱପ୍ନ ରହିଛେ, ଯାହା ତ ହେଇଗଲା ହେଇଗଲା। 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହେଲା ପରେ ଆମ ନିର୍ଯାତନାର ଶିକାର ହେଇଛୁଁ। ତାର ଆଗରୁ ରାଜା ରାଜୁଡ଼ାମାନଙ୍କର ଅମଳରେ ଆମେ ନିର୍ଯାତନାର ଶିକାର ହେଇଛୁଁ। କମ୍ ସେ କମ୍ ଇନୁ ଆଗକେ ଆମର ଯେନ୍ ପିଢ଼ି ଅଛନ୍, ଯେନ୍ ଉତ୍ତର ପୁରୁଷମାନେ ଆସିବେ, ସେମାନେ ଶାନ୍ତିରେ ରହିବେ, ସମୃଦ୍ଧି ପାଇବେ, ସେଥିର୍ଲାଗି ରାଜ୍ୟ ଗଠନ ହଉଛେ। ଆମର ସ୍ୱତନ୍ତ୍ର ଇତିହାସ ଲେଖାଯିବା, ଆମର ଭାଷା ମାନ୍ୟତା ପାଇବା ଏବଂ ଆମର ମାନବ ସମ୍ବଳ ବିକାଶ ହେବା, ଆମର ପରିବେଶ ସୁରକ୍ଷା ହେବା, ଆମର ଜଳ, ଜମିନ, ଜଙ୍ଗଲ ସୁରକ୍ଷିତ ହେଇକି ରହିପାରବା, ମନୁଷ୍ୟ ବାଗିରେ ଆମେ ଜୀବନଯାପନ କରିପାରମୁ। ଏଥିର୍ଲାଗି ସମ୍ବିଧାନର ଧାରା 3 ଅନୁସାରେ ସ୍ୱତନ୍ତ୍ର ରାଜ୍ୟର ପରିକଳ୍ପନା ମୁଁ କରିଛେ ଏବଂ ମୋର ସେ ସ୍ୱପ୍ନ ଏକା ଅଛି। ଆର୍ ଏ ପଦପଦବୀ ତ ଆପଣ ଦେଖୁଛନ୍, ଯେନ୍ତା ଲୋକମାନେ ପଦପଦବୀକେ ଆସୁଛନ୍, ଘରେ ଶୋଇଛନ୍, ଡାକି ଆଣିକି ଲୋକ ତାଙ୍କୁ କରୁଛନ୍, ତାର ମୂଲ୍ୟ କିଛି ନାହିଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞାଙ୍କୁ। ଆଜ୍ଞା ଟିକେ ସମୟ ଦେଲେ ଆମକୁ। ବହୁତ ଦିନର ମାନେ ଅପେକ୍ଷା ପରେ ଆଜ୍ଞାଙ୍କର ପାଖେ ଆମେ ପହଞ୍ଚି ପାରିଛୁଁ ଆଉ ଆଜ୍ଞାଙ୍କର ଚେମ୍ବରରେ ଥିନୁ। ଇହାଦେ ଆଜ୍ଞା ସମୟ ଦେଲେ ଆଉ କୋଶଲ ବିଷୟରେ ଆମକୁ ମାନେ ଅନେକ କଥା ଶିଖାଲେ। ନିହାତି ଭାବରେ ଆମର ଆଶା ରହିଛି ଯେ ଆମର ଇ କୋଶଲାଞ୍ଚଲକେ ନେଇକରି ଯେହେତୁ ଏତେ ଲଢ଼େଇ କରାଯାଉଛି, ଆମର ବି ଗୋଟେ ସ୍ୱପ୍ନ ରହିଛି ଯେ ମାନେ ଗୋଟେ କୋଶଲାଞ୍ଚଳ ହଉ ବୋଲିକରି। ତ ସେହି ସ୍ୱପ୍ନଟା ଆମର ଜଲ୍ଦି ସାକାର ହେବା ବୋଲିକରି ଆମର ଆଶା ରହିଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।